ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେମିତି ଅନଲାଇନ୍ ଟ୍ରେଜେରୀ ଚାଲାଣ କରିପାରିବା। ସାଧାରଣତଃ ଯେକୌଣସି ଗଭର୍ଣ୍ଣମେଣ୍ଟ ଫିସ୍ ପେମେଣ୍ଟ କରିବାକୁ ହୁଏ, ଆମକୁ ଟ୍ରେଜେରୀ ଅଫିସରେ ପେମେଣ୍ଟ କରିବାକୁ ପଡ଼ିଥାଏ ବା ଥ୍ରୁ ଟ୍ରେଜେରୀ ଚାଲାଣ ଅନୁସାରେ ଆମକୁ ଫିସ୍ ପେମେଣ୍ଟ କରିବାକୁ ପଡ଼ିଥାଏ ବା ଗଭର୍ଣ୍ଣମେଣ୍ଟ ଫିସ୍ ଆମେ ପେମେଣ୍ଟ କରିଥାନ୍ତି। ମାନୁଆଲି ପେମେଣ୍ଟ କଲେ ଆମକୁ ବହୁତ ତକଲିଫ ହେବାକୁ ପଡ଼େ, ଟ୍ରେଜେରୀ ଅଫିସରେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼େ, ଧାଁ ଦୌଡ଼ କରିବାକୁ ପଡ଼େ। ତେଣୁ ଏବେ ଏସବୁ ଅନଲାଇନ୍ ହେଇଯାଇଛି। ଏବେ ଆସନ୍ତୁ ଆମେ ଶିଖିବା କେମିତି ଅନଲାଇନ୍ ଟ୍ରେଜେରୀ ଚାଲାଣ କରିପାରିବା। ଏବେ ଆମେ ଟାଇପ୍ କରିବା ଆମ ବ୍ରାଉଜରରେ ଓଡ଼ିଶା ଟ୍ରେଜେରୀ। ଦେଖନ୍ତୁ, ଆପଣ ଟାଇପ୍ କଲେ ଆସିଯାଉଛି www.odishatreasury.gov.in। ଏବେ ଦେଖନ୍ତୁ, ଆମେ ସେଠି କ୍ଲିକ୍ କଲେ ଏବେ ଆମକୁ ଓଡ଼ିଶା ଟ୍ରେଜେରୀର ହୋମ୍ ପେଜ୍ ଆସିଗଲା ବା ୱେବସାଇଟ୍ ଆସିଗଲା। ଏବେ ଦେଖନ୍ତୁ, ଯେଉଁ ଜାଗାରେ ଲେଖାଯାଇଛି ଇ ସର୍ଭିସ୍, ସେ ଇ ସର୍ଭିସରେ ଆପଣ କ୍ରସର ଆଣିଲେ ତା ତଳକୁ ଆସିଯାଉଛି e payment, reprint challan, account correction। ଦେଖନ୍ତୁ, ଆମେ ସେଠି ଇ ପେମେଣ୍ଟରେ କ୍ଲିକ୍ କରିବା। ଦେଖନ୍ତୁ, ଇ ପେମେଣ୍ଟରେ କ୍ଲିକ୍ କଲେ ଆମକୁ ଏଇ ପେଜଟି ଆସିଗଲା। ଏଇ ଜାଗାରେ ଆମେ କ'ଣ କରିପାରିବା? କମର୍ସିଆଲ ଟ୍ୟାକ୍ସ ଦେଇପାରିବା, ରେଜିଷ୍ଟ୍ରେସନ ଆଣ୍ଡ ଲ୍ୟାଣ୍ଡ ରେଭିନ୍ୟୁ ଦେଇପାରିବା, ଭେହିକିଲ୍ ଟ୍ୟାକ୍ସ ଦେଇପାରିବା, ଏନର୍ଜି ଟ୍ୟାକ୍ସ ଦେଇ ପାଇଁ ପେମେଣ୍ଟ କରିପାରିବା, ଏକ୍ସାଇଜ୍ ପେମେଣ୍ଟ କରିପାରିବା, ମାଇନିଂର ପେମେଣ୍ଟ କରିପାରିବା, ୱାର୍କସ୍ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟକୁ ପେମେଣ୍ଟ କରିପାରିବା ଏବଂ ଅଦର୍ସକୁ ପେମେଣ୍ଟ କରିପାରିବା। ଆମେ ସିଲେକ୍ସନ୍ କରିବା ଆମେ କେଉଁ ଡିପାର୍ଟମେଣ୍ଟକୁ ଏଠି ପେମେଣ୍ଟ କରୁଛନ୍ତି, ସେଇଟା ଆମେ କେବଳ ସିଲେକ୍ସନ୍ କରିବା। ଦେଖନ୍ତୁ, ମୁଁ ଏଠି ଅଦର୍ସରେ ସିଲେକ୍ସନ୍ କରୁଛି, କାହିଁକି ନା ମୋତେ ଫୁଡ୍ ଲାଇସେନ୍ସ କରିବା ପାଇଁ ଏକ ପେମେଣ୍ଟ କରିବାର ଅଛି, ତେଣୁ ମୁଁ ଅଦର୍ସରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ଏଇ ପେଜ୍କୁ ନେଇ ଆସିଲା। ଏଇ ପେଜ୍ରେ ଆମକୁ ପ୍ରଥମେ ଦେଖାଉଛି ହେଡ଼୍ ଅଫ୍ the account ଆଉ ଡେସ୍କ୍ରିପସନ୍। ତା ଆମେ କେଉଁଠି ପାଇବା? ଦେଖନ୍ତୁ, ଡାହାଣ ସାଇଡ଼୍ରେ ଦେଖନ୍ତୁ, ଯେଉଁ ହାଇଲାଇଟ୍ ହେଇ ରହିଛି ସେଇ ଜାଗାକୁ ଆପଣ କ୍ରସର ଆଣନ୍ତୁ। କ୍ରସର ଆଣିକି ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରି ଚାଲନ୍ତୁ ବା ଗଡ଼େଇ ଗଡ଼େଇ ଚାଲନ୍ତୁ। ଏବେ ଦେଖନ୍ତୁ, ତଳକୁ ତଳକୁ ଗଲେ ସେ କ'ଣ କରୁଛି? ଦେଖନ୍ତୁ, ତାର ହେଡ଼୍ ଅଫ୍ the account ଆଉ ଡିଟେଲ୍ସ ମଧ୍ୟ ତା ତଳକୁ ତଳକୁ ଶୋ କରୁଛି। ଏବେ ଆମେ ତଳକୁ ତଳକୁ ଗଲେ ସେ କ'ଣ କରୁଛି? ତାର ସବୁ ସେ ଦେଖାଉଛି, ମିସଲେନିୟସର others, miscellaneous fees, rent charges, school fee, registration fees, licence fee, ସବୁ ସେ ତା ତଳକୁ ତଳକୁ ଦେଖାଉଛି। ଆପଣ ସେଠି ଯେଉଁଠି ପେମେଣ୍ଟ କରିବାକୁ ଚାହୁଁଛନ୍ତି ବା ଯେଉଁ ଡିପାର୍ଟମେଣ୍ଟକୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, କେବଳ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେହେତୁ ମୋତେ ଫୁଡ୍ ଲାଇସେନ୍ସ ପାଇଁ ପେମେଣ୍ଟ କରିବାର ଅଛି, 100 ଟଙ୍କାର ଫିସ୍ ପେମେଣ୍ଟ କରିବାର ଅଛି, ତେଣୁ ସେଇ ଜାଗାରେ registration and licence fee for food licence ମୁଁ ସେଫ୍ଟି ଫର୍ ସେଇ ଜାଗାରେ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲେ ସେ ଅଟୋମେଟିକ୍ ବାଇ ଡିଫଲ୍ଟ ସେ ଆକାଉଣ୍ଟ ହେଡ଼୍ ଏବଂ ତାର ଡେସ୍କ୍ରିପସନ୍ ସିଏ ନେଇଗଲା। ଏବେ କ'ଣ କରିବାର ଅଛି? ମୋତେ depositors name, depositors address selection କରିବାର ଅଛି। ଏବେ ଦେଖନ୍ତୁ, ସେ ଜାଗାରେ ମୁଁ ଡିପୋଜିଟର୍ସ ନେମ୍ ବା ମୋ ନାଁ ଟାଇପ୍ କଲି, ମୋର ଆଡ୍ରେସ୍ ଟାଇପ୍ କଲି ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲି। ଷ୍ଟେଟ୍ ବାଇ ଡିଫଲ୍ଟ ସିଲେକ୍ସନ୍ ହେଇକି ଅଛି। ଏବେ ମୁଁ ପିନ୍କୋଡ଼୍ ଦେଲି, କଣ୍ଟାକ୍ଟ ନମ୍ବର ମଧ୍ୟ ଟାଇପ୍ କଲି। ତାପରେ ଦେଖାଉଛି ଇମେଲ୍, ମୁଁ ମୋ ଇମେଲ୍ ମଧ୍ୟ ଟାଇପ୍ କଲି। ମୁଁ ଇମେଲ୍ ଟାଇପ୍ କଲି। ତା ତଳକୁ ଦେଖନ୍ତୁ ଆସୁଛି ପେମେଣ୍ଟ ଆମାଉଣ୍ଟ, ମୋତେ କେତେ ଟଙ୍କା ପେମେଣ୍ଟ କରିବାର ଅଛି। ଯେହେତୁ ଫୁଡ୍ ଲାଇସେନ୍ସ ପାଇଁ 100 ଟଙ୍କାର ପେମେଣ୍ଟ କରିବାର ଅଛି, ମୁଁ 100 ଲେଖିଲି। ସିଲେକ୍ଟ ପେମେଣ୍ଟ ମୋଡ଼୍। ଏବେ ଦେଖନ୍ତୁ, ସିଲେକ୍ଟ ପେମେଣ୍ଟ ମୋଡ଼୍ରେ ମୁଁ କ୍ଲିକ୍ କଲେ ତା ତଳକୁ ଆସିଗଲା net banking, debit card, over the counter, payment gateway। ମୋତେ ଯେଉଁ ମେଥଡ଼ରେ ପେମେଣ୍ଟ କରିବାର ଅଛି ମୁଁ ସେଇଟାକୁ ସିଲେକ୍ସନ୍ କରିବା। ଯେହେତୁ ମୁଁ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିବାର ଅଛି, ମୁଁ ଡେବିଟ୍ କାର୍ଡ଼ ସିଲେକ୍ସନ୍ କଲି। ଏବେ ଦେଖନ୍ତୁ, ତା ତଳେ ମୁଁ ସିଲେକ୍ସନ୍ ଆସିଯାଉଛି ସିଲେକ୍ଟ ବ୍ୟାଙ୍କ। ତା ତଳେ ମୁଁ State Bank of India selection କଲି। ତା ତଳେ ରିମାର୍କରେ ମୁଁ ଲେଖିଲି ଫୁଡ୍ ଲାଇସେନ୍ସ। ମୋତେ ଫୁଡ୍ ଲାଇସେନ୍ସ ପେମେଣ୍ଟ କରିବାର ଅଛି, ମୁଁ ଫୁଡ୍ ଲାଇସେନ୍ସ ଲେଖିଲି। ଏବେ ଆସିଗଲା କ୍ୟାପଚା, ମୁଁ ଯାହା କ୍ୟାପଚା ଅଛି କ୍ୟାପଚା ଏଣ୍ଟ୍ରି କଲି। ପୁରା ସିମ୍ପଲ୍ ମେଥଡ଼, ଏଥିରେ କୌଣସି ବେଶୀ ନଲେଜ ଦରକାର ନାହିଁ। ସିମ୍ପଲି ଆମେ ଆକୁ ଫିଲ୍ଅପ୍ କରି ପେମେଣ୍ଟ କରିପାରିବା। ଯେକୌଣସି ଫି ମଧ୍ୟ ଆମେ ଏଠି ପେମେଣ୍ଟ କରାଯାଇପାରିବ ଟ୍ରେଜେରୀ ଚ୍ୟାନେଲ୍ ମାଧ୍ୟମରେ ପେମେଣ୍ଟ ଗେଟୱେରେ। ଏବେ ପ୍ରୋସିଡ଼ରେ କ୍ଲିକ୍ କଲି। ପ୍ରୋସିଡ଼ରେ କ୍ଲିକ୍ କଲେ ଦେଖନ୍ତୁ, ଏ ଜାଗାରେ ପ୍ରୋସିଡ଼ରେ ମୁଁ କ୍ଲିକ୍ କଲି। ହଁ, ପ୍ରୋସିଡ଼ରେ କ୍ଲିକ୍ କଲେ ଏଠି ଗୋଟେ ସେ ଦେଖାଉଛି ଯେ ମୁଁ ସିଲେକ୍ସନ୍ କରିନାହିଁ ଟାଇପ୍, ମୁଁ କେଉଁ ଟାଇପ୍ର କାମ ପାଇଁ ମୁଁ ଦେଉଛି, ପେମେଣ୍ଟ କରୁଛି, ମୁଁ ସେଠି ଟାଇପ୍ ସିଲେକ୍ସନ୍ କଲି। ଏବେ ରେଟ୍ ଯାହା ଅଛି, ମୁଁ ପୁଣି ଆଉ ଥରେ ପ୍ରୋସିଡ଼୍ ସିଲେକ୍ସନ୍ କଲି, ସେ ପ୍ରୋସିଡ଼କୁ ଚାଲି ଆସିଲା। ଏବେ ଦେଖନ୍ତୁ, ପ୍ରୋସିଡ଼ରେ କ୍ଲିକ୍ କଲେ ଆମକୁ କ'ଣ କଲା? ସେ ଏ ପେଜ୍କୁ ନେଇ ଆସିଲା। ଏବେ ସେ ଶୋ କରୁଛି ଯେ head of the account, description show କଲା, ମୋର ନାଁ ଶୋ କଲା, ମୁଁ କେତେ ଟଙ୍କା ପେମେଣ୍ଟ କରିବି, କେଉଁଠି ପେମେଣ୍ଟ କରିବି। ଏବେ ମୁଁ ପୁଣି ଆଉ ଥରେ ପ୍ରୋସିଡ଼ରେ କ୍ଲିକ୍ କଲି। ଏବେ ମୁଁ ପ୍ରୋସିଡ଼ରେ କ୍ଲିକ୍ କଲେ ସେ କ'ଣ କରୁଛି? ମୋ ରେଫରାଲ ID ଦେଇଦେଉଛି ଏବଂ ଡିଟେଲ୍ସ ଆସିଯାଉଛି। ଏବେ କ'ଣ କରିବି? ମେକ୍ ପେମେଣ୍ଟରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ମେକ୍ ପେମେଣ୍ଟରେ କ୍ଲିକ୍ କଲେ ସେ ମୋତେ SBIର ପେମେଣ୍ଟ ଗେଟୱେକୁ ନେଇଯାଉଛି। ବର୍ତ୍ତମାନ ମୋର card number, expire date, ATM PIN, ଯାହା ଡିଟେଲ୍ସ ଅଛି, କାର୍ଡ଼ ହୋଲ୍ଡର ନେମ୍, ମୋତେ ତାର ପ୍ରୋସିଜର ଫଲୋଅପ୍ କରିବାର ଅଛି ଏବଂ ପେରେ କ୍ଲିକ୍ କରିବାର ଅଛି। ଏବେ ଦେଖନ୍ତୁ, ପେରେ କ୍ଲିକ୍ କଲେ ବର୍ତ୍ତମାନ ଏ ପେଜ୍ଟି ଆସିଗଲା। ମୁଁ ଏବେ କନଫର୍ମ କଲି। ଏବେ ଯଦି ମୋତେ ମୋର ଚାଲାଣ ଦେଖିବାର ଅଛି, "Click here to see the challan details", ମୁଁ ସେ ଜାଗାରେ କ୍ଲିକ୍ କରିବି କିମ୍ବା ଡାଉନଲୋଡ଼ ଦ PDF, ମୁଁ PDF download କରି ମଧ୍ୟ ଦେଖିପାରିବି। ଏବେ ଦେଖନ୍ତୁ, ଯେଉଁ ଚାଲାଣ ରିସିପ୍ଟଟି ଆମେ ପ୍ରିଣ୍ଟ କରିଛନ୍ତି, ସେଇ ଜାଗାରେ ଦେଖନ୍ତୁ ଚାଲାଣ ନମ୍ବରଟି ପଡ଼ିନାହିଁ ବା ଲେଖିଛି not generated. ବେଳେବେଳେ ଏଟା ଜେନେରେଟ୍ ହେଇପାରେ ନା, ଦିନେ ଦୁଇ ଦିନ ସମୟ ବି ଲାଗିପାରେ, ସେଥିରେ ବ୍ୟସ୍ତ ହେବାର ନାହିଁ। ଯଦି ଏଇ ଟାଇପ୍ର ରିସିପ୍ଟ ଆପଣ ପାଇଛନ୍ତି ଯେଉଁ ଜାଗାରେ ଚାଲାଣ ନମ୍ବରଟି ଜେନେରେଟ୍ ହେଇନାହିଁ, ତେବେ ବ୍ୟସ୍ତ ହେବାର ନାହିଁ। ଆପଣ କ'ଣ କରିବେ, ଦୁଇ ଦିନ ଅପେକ୍ଷା କରନ୍ତୁ। ତାପରେ ଆପଣ ଓଡ଼ିଶା ଟ୍ରେଜରୀର ୱେବସାଇଟ୍କୁ ଯାଆନ୍ତୁ, ଯେଉଁ ଜାଗାରେ ଅଛି ରିପ୍ରିଣ୍ଟ ଚାଲାଣ, ସେ ଜାଗାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତା ତଳକୁ ଆସନ୍ତୁ, ଯେଉଁ ଜାଗାରେ ଅଛି ଡେଲି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍, ସେ ଜାଗାରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ ଡେଟ୍ ମାଗୁଛେ, ଚାଲାଣ ଡିପୋଜିଟ୍ ଡେଟ୍, ସେ ଡେଟ୍ଟି ପକାନ୍ତୁ। ପେମେଣ୍ଟ ମୋଡ଼୍, କେମିତି ଆପଣ ପେମେଣ୍ଟ କରିଥିଲେ, ମୁଁ ଡେବିଟ୍ କାର୍ଡ଼ରେ କରିଥିଲି, ଡେବିଟ୍ କାର୍ଡ଼ରେ ସିଲେକ୍ସନ୍ କଲି। ବ୍ୟାଙ୍କ ନେମ୍ ମାଗିଲା, ମୁଁ ଷ୍ଟେଟ୍ ବ୍ୟାଙ୍କରୁ ସିଲେକ୍ସନ୍ କଲି। ତେବେ ଷ୍ଟାଟସ୍ କ'ଣ ଥିଲା ଯେ ମୋର ସକ୍ସେସଫୁଲ୍ ଦେଖେଇଥିଲା, କିନ୍ତୁ ଜେନେରେଟ୍ ହେଇନଥିଲା। ତେଣୁ ସ୍କ୍ରୋଲ୍ ରିସିପ୍ଟ ମୁଁ ସେ ଜାଗାରେ ଇଏ କରି ଜେନେରେଟ୍ PDF ବା ଜେନେରେଟ୍ ଏକ୍ସେଲ୍, ଆପଣ ଯେମିତି ପାରିବେ ଜେନେରେଟ୍ କରିପାରିବେ। ମୁଁ ଏକ୍ସେଲ୍ କ୍ଲିକ୍ କଲି। ଏବେ ଦେଖନ୍ତୁ, ଏକ୍ସେଲ୍ ଡାଉନଲୋଡ଼ ହେଇଗଲା। ଏବେ ମୁଁ ଡାଉନଲୋଡ଼ରେ କ୍ଲିକ୍ କରିବି। ଏବେ ଦେଖନ୍ତୁ, ସେଇ ଡେଟ୍ରେ ଜେନେରେଟ୍ ହେଇଥିବା ସମସ୍ତ ଚାଲାଣ ଆସିଗଲା। ଏବେ ମୁଁ ତାକୁ ସର୍ଚ୍ଚ କଲେ, ଫିଲ୍ଟର କରି ସର୍ଚ୍ଚ କଲେ, ମୋ ନାଁ ସର୍ଚ୍ଚ କଲେ କ'ଣ କରିବ, ମୋର ଚାଲାଣ ନମ୍ବର ହେଇଛି ନା ନାହିଁ ମୋତେ ଶୋ କରିବ। ଦେଖନ୍ତୁ, ମୋ ନାଁ ଆସିଗଲା। ଏବେ ସର୍ଚ୍ଚ କଲେ ଦେଖନ୍ତୁ, ମୋ ଚାଲାଣ ରେଫର ID ମଧ୍ୟ ଅଛି, ଶୋ କରୁଛି। କଲେ ଚାଲାଣ ନମ୍ବର। ତେବେ ଏବେ ଯେଉଁ ଜାଗାରେ ଦରକାର ହେବ, ମୁଁ ସେ ଜାଗାରେ ମଧ୍ୟ ତାକୁ ଦେଇପାରିବି। ଆଶା ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କର ବହୁତ କାମରେ ଲାଗିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ଆପଣ ଏହି ସମ୍ବନ୍ଧୀୟ ମତାମତ ଦିଅନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।